ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ମୋ ଓଡ଼ିଆ ଜିକେ ଜ୍ଞାନ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଭାରତ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଜାଣିବା ଏବଂ ଶିଖିବା। ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣ ମଧ୍ୟ କିଛି ଶିଖିପାରିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ତେବେ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଭାରତର ସବୁଠୁ ବଡ଼ ରାଜ୍ୟର ନାମ କ'ଣ? ଉତ୍ତର ରାଜସ୍ଥାନ। ରାଜସ୍ଥାନ ହେଉଛି ଭାରତର ସବୁଠାରୁ ବଡ଼ ରାଜ୍ୟ। ଆଜିର ଦ୍ୱିତୀୟ ପ୍ରଶ୍ନଟି ହେଉଛି, ଭାରତର ସବୁଠୁ ସୁନ୍ଦର ରାଜ୍ୟର ନାମ କ'ଣ? ଉତ୍ତର କେରଳ। କେରଳ ହେଉଛି ଭାରତର ସବୁଠାରୁ ସୁନ୍ଦର ରାଜ୍ୟ। ଆଜିର ତୃତୀୟ ପ୍ରଶ୍ନଟି ହେଉଛି, ଭାରତର ସବୁଠୁ ଛୋଟ ରାଜ୍ୟର ନାମ କ'ଣ? ଏହି ପ୍ରଶ୍ନର ସଠିକ ଉତ୍ତରଟି ହେଉଛି ଗୋଆ। ଆଜିର ଚତୁର୍ଥ ପ୍ରଶ୍ନଟି ହେଉଛି, ଭାରତର ସବୁଠୁ ଲମ୍ବା ନଦୀର ନାମ କ'ଣ? ଉତ୍ତର ଗଙ୍ଗା ନଦୀ। ଗଙ୍ଗା ନଦୀ ହେଉଛି ଭାରତର ସବୁଠାରୁ ଲମ୍ବା ନଦୀ। ପରବର୍ତ୍ତୀ ପଞ୍ଚମ ପ୍ରଶ୍ନଟି ହେଉଛି, ଭାରତର ସବୁଠୁ ଲମ୍ବା ନଦୀବନ୍ଧର ନାମ କ'ଣ? ଉତ୍ତର ହେଉଛି ହୀରାକୁଦ ନଦୀବନ୍ଧ। ଏହି ନଦୀବନ୍ଧଟି ଓଡ଼ିଶାରେ ଅବସ୍ଥିତ। ଆଜିର 6 ନମ୍ବର ପ୍ରଶ୍ନଟି ହେଉଛି, ଭାରତର ସବୁଠୁ ଉଚ୍ଚତମ ମୂର୍ତ୍ତିର ନାମ କ'ଣ? ଏହି ପ୍ରଶ୍ନର ଉତ୍ତରଟି ହେଉଛି ଷ୍ଟାଚ୍ୟୁ ଅଫ୍ ୟୁନିଟି। ଆଜିର ସପ୍ତମ ପ୍ରଶ୍ନଟି ହେଉଛି, ଭାରତର ସବୁଠୁ ଉଚ୍ଚତମ ପର୍ବତର ନାମ କ'ଣ? ଏହି ପ୍ରଶ୍ନର ଉତ୍ତରଟି ହେଉଛି ହିମାଳୟ ପର୍ବତ। ହିମାଳୟ ପର୍ବତ ହେଉଛି ଭାରତର ସବୁଠାରୁ ଉଚ୍ଚତମ ପର୍ବତ। ପରବର୍ତ୍ତୀ ଅଷ୍ଟମ ପ୍ରଶ୍ନଟି ହେଉଛି, ଭାରତର ସବୁଠୁ ଲମ୍ବା ସୁଡ଼ଙ୍ଗର ନାମ କ'ଣ? ଏହି ପ୍ରଶ୍ନ ସଠିକ ଉତ୍ତରଟି ହେଉଛି ଚେନ୍ନାଇ ନୈସାରୀ ସୁଡ଼ଙ୍ଗ। ପରବର୍ତ୍ତୀ ନବମ ପ୍ରଶ୍ନଟି ହେଉଛି, ଭାରତର ସବୁଠୁ ଚଉଡ଼ା ନଦୀର ନାମ କ'ଣ? ଉତ୍ତର ବ୍ରହ୍ମପୁତ୍ର ନଦୀ। ବ୍ରହ୍ମପୁତ୍ର ନଦୀ ହେଉଛି ଭାରତର ସବୁଠାରୁ ଚଉଡ଼ା ନଦୀ। ଭାରତର ସବୁଠୁ ବଡ଼ ସହରର ନାମ କ'ଣ? ଏହି ପ୍ରଶ୍ନ ସଠିକ ଉତ୍ତରଟି ହେଉଛି ମୁମ୍ବାଇ। ଆଜିର 11 ନମ୍ବର ପ୍ରଶ୍ନଟି ହେଉଛି, ଭାରତର ସବୁଠାରୁ ବଡ଼ ଜିଲ୍ଲାର ନାମ କ'ଣ? ଉତ୍ତର ହେଉଛି କଚ୍ଛ। ଏହି ଜିଲ୍ଲାଟି ଗୁଜୁରାଟରେ ଅବସ୍ଥିତ। ଆଜିର 12 ନମ୍ବର ପ୍ରଶ୍ନଟି ହେଉଛି, ଭାରତର ସବୁଠାରୁ ବଡ଼ ମରୁଭୂମିର ନାମ କ'ଣ? ଏହାର ଉତ୍ତର ହେଉଛି ଥାର ମରୁଭୂମି। ଆଜିର 13 ନମ୍ବର ପ୍ରଶ୍ନଟି ହେଉଛି, ଭାରତର ସବୁଠାରୁ ବଡ଼ ହ୍ରଦର ନାମ କ'ଣ? ଉତ୍ତର ହେଉଛି ଉଲାର ହ୍ରଦ। ଆଜିର 14 ନମ୍ବର ପ୍ରଶ୍ନଟି ହେଉଛି, ଭାରତର ସବୁଠାରୁ ବଡ଼ କେନ୍ଦ୍ରଶାସିତ ଅଞ୍ଚଳର ନାମ କ'ଣ? ଉତ୍ତର ହେଉଛି ଲଦାଖ। ଲଦାଖ ହେଉଛି ଭାରତର ସବୁଠାରୁ ବଡ଼ କେନ୍ଦ୍ରଶାସିତ ଅଞ୍ଚଳ। ଆଜିର 15 ନମ୍ବର ପ୍ରଶ୍ନଟି ହେଉଛି, ଭାରତର ସବୁଠାରୁ ଉଚ୍ଚତମ ମିନାରର ନାମ କ'ଣ? ଉତ୍ତର ହେଉଛି କୁତୁବ ମିନାର। କୁତୁବ ମିନାର ହେଉଛି ଭାରତର ସବୁଠାରୁ ଉଚ୍ଚତମ ମିନାର। ଆଜିର ଶେଷ ପ୍ରଶ୍ନ 16 ନମ୍ବର ପ୍ରଶ୍ନଟି ହେଉଛି, ଭାରତର କେଉଁଠାରେ ସବୁଠୁ ବେଶୀ ସୌରଶକ୍ତି ଉତ୍ପାଦନ କରାଯାଏ? ଉତ୍ତର ହେଉଛି ରାଜସ୍ଥାନ। ରାଜସ୍ଥାନ ସହରରେ ସବୁଠାରୁ ବେଶୀ ସୌରଶକ୍ତି ଉତ୍ପାଦନ କରାଯାଏ।